ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୁଲିସ ଏକ ଘରୁ 553 କେଜି ଗଞ୍ଜେଇ ଜବତ କରିଛି। ଚନ୍ଦ୍ରପୁର ବ୍ଲକ ଅଧୀନସ୍ଥ ଡାଙ୍ଗସୋଡ଼ା ପଞ୍ଚାୟତ କୁଟୁଡ଼ିକୁପା ଓ ମୁଚିକିଗୁଡ଼ା ଛକ ନିକଟରେ ଗୋଟିଏ ଘରେ ଗଞ୍ଜେଇ ରଖି ଦୁଇ ଜଣଙ୍କ ମଧ୍ୟରେ ବିକ୍ରି ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଡିସିପି ଆକାଶ ଚନ୍ଦ୍ର ସାହୁ ଖବର ପାଇ ଏକ ଟିମ୍ ସହ ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ଚନ୍ଦ୍ରମା ଶବର, କମାଣ୍ଡୋ ଟୁଲୁ ପାଢ଼ୀ ଓ କେତେକ ପୁଲିସ ପ୍ଲାଟୁନ୍ ସହ କୁଟୁଡ଼ିକୁପା ଓ ମୁଚିକିଗୁଡ଼ା ଛକ ନିକଟରେ ଥିବା ଏକ ଘର ଉପରେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଆସାମୀ କବିରାଜ ଜଗାଙ୍କୁ ଗିରଫ କରି ମୁନିଗୁଡ଼ା ପୁଲିସ ଥାନାକୁ ଆଣିଥିଲା। ଏହାପରେ ସମସ୍ତ ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଡିସିପି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।